ଜାନକୀ ପୁତ୍ରଙ୍କ ଆଡ଼େ। ଚାଞ୍ଚ ଫୁଲ ଛୁଇଁ ଅନବନ ବହି ରାବନ୍ତି ଗାଢ଼ ଗାଢ଼େ ଯେ ସୀତା ଢାଳନ୍ତି ଜଳ ପିଇ ହେଉଥାନ୍ତି ଦୁହେଁ ଭଳ ଯେ। ମାମା ଡାକ ଶୁଭିଲା ଦୂରରୁ, ସୀତା ହୋଇଗଲେ ସ୍ଥିର।
ମଧ୍ୟରେ କଳି ଗୋଡ଼ କରି ଆସନ୍ତି ବେନି କୁମାର ଯେ ମାମା ଆଗ ଶୁଣ, କୁଶ ସବୁ ଗୁଣେ ମୋଠୁ ସାନ ଗୋ। ଅଜାଙ୍କର ଦାଢ଼ି ଦେଲୁ ବୋଲି ଭିଡ଼ି ଏଡ଼ିକି ବଡ଼ାଇ ଗଲୁ। କାନ ଧରି ପରା ଆଣି ପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ।
କିଏ ସେ ସାନ ମାତା କର ତୁମେ ସମାଧାନ ଗୋ। କହନ୍ତି ସଧୀରେ ଜାନକୀ ବାବୁରେ, ବୀର ତୁମେ ଦୁଇ ଭ୍ରାତା। ଦିନେ ଏହି ବନ ସେପାର ଦୁନିଆ ତୁମ ନାମ ଘୋଷା ହେବରେ, ପିତା ସମ ହୋଇବା ଯୁଗ ଯୁଗରେ ନା ରଖିବା।
ପିତା ଆମ କିଏ ସେ ମାତା ବୋଲନ୍ତି କି ସେହି ଜଗତ ଜିତା। ପିତା ଆମ କିଏ ସେ ମାତା, କେଉଁ ପରି ତାହାଙ୍କ ରୂପ, ପିନ୍ଧନ୍ତି କି ବା କଳା ବସ୍ତ୍ର। କାଗଜନନୀୟ ମନ ମାନେ, କାଗଜନନୀୟ ମନ ମାନେ, କୁହ ତୋର ଖୋଲି ତାହାଙ୍କ କଥା।
ଛୁଦାଇନି କିଏ ସେ ଆମ ପିଆର। ବିନା ଦୋଷେ ରସ ହୋଇନା କି ପାଇଁ ଆମ୍ଭକୁ କରିଲେ ପରାଗ, କହ କହ ଜନନୀ, ଆମେ ଛୁଇବୁ ନାହିଁ ତା ପାଣି ଗୋ, କହ।
ଉଠ ଉଠରେ ମୋର ଗଳାର ମାଳି ଲବ, କହ ତୁମକୁ କିଏ, କହ ତୁମକୁ କିଏ ଦେଇଛି ଗାଳିରେ ମୋ ଧନ ମାଳି। କୁଶ, କାହା ସଙ୍ଗରେ ଧନ କରିଛ କଳି? ଲବ, କିମ୍ପାଇଁ ବଳି ହେଉଛ, କିମ୍ପାଇଁ ବଳି ହେଉଛ ଦେହରେ ଧୂଳିରେ ମୋ ଧନ ମାଳି। କୁଶ, ଦେଖ ଆଣିଛି ଫଳ ଭଳିକି ଭଳି। ଲବକୁଶ, ଅଜା ଶୁଣିଲେ, ଅଜା ଶୁଣିଲେ ଦେବେଟି ଗାଳିରେ।
ଭାବୁଛୁ ଆମକୁ ଭୁଲାଇ ଦେବାକୁ ଯାଚି ଫୁଲ ଫଳ କଳି। ପିତା ସ୍ନେହ ତୁଲ୍ୟ ହେବ କିଏ ମୂଲ୍ୟ, ଅନ୍ତର ଯାଉଛି ଜାଳି ଗୋ, କିଏ ପିତା ମୋର, ମନ ଖୋଜୁଅଛି ନିରନ୍ତର ଗୋ, କିଏ।
ବାରମ୍ବାର ଏତେ ପଚାରନ୍ତେ ପୁତ୍ରେ ପିତା କଥା ଜାଣିବାକୁ, ଜାନକୀଆ କୂଳେ ନେଲେ ତାଙ୍କୁ କୋଳେ, ଡାକିଲେ ଶୁଣ ମୋ ବାବୁରେ, ଝରେ ନୟନୁ ଲୁହ, ସୀତା ସହି ନ ପାରନ୍ତେ କୁହରେ।
ତାହା ଦେଖି ପୁତ୍ର ମନେ ବହି ଦୁଃଖ, ବୋଲନ୍ତି କି ହେଲା ମାତା।
ଏକାଳେ ବାଲ୍ମୀକି ଲବକୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି। ଯତି ସମଟେ ମହାଦୁଃଖୀ ଯେ ଦେଖି ସୀତାର ଆଖି।
କାନ୍ଦୁଛୁ ମା? ତୋର କ୍ରନ୍ଦନ ଦେଖିଲେ ମୋ ଛାତି ଫାଟିଯାଏ ଲୋ ମା, ମୋ ଛାତି ଫାଟିଯାଏ। ଆରେ ମା ଜାନକୀ, ତୋର ଏବେ ଏଇଟା କାନ୍ଦିବାର ସମୟ ନୁହେଁ ରେ ମା। ତୁ ଏବେ କାନ୍ଦ ବନ୍ଦ କରି ଲବକୁଶ ଦୁହିଁଙ୍କୁ ମୋ ସାଙ୍ଗରେ ଛାଡ଼। ମୁଁ ଆଜି ତାଙ୍କ ଦୁହିଁଙ୍କୁ ବିଦ୍ୟା ଶିକ୍ଷା ଦେବି। ଆସ ଆସ ଲବକୁଶ।